ସରିନି ସଂକ୍ରମଣ, ସତର୍କତା ଜରୁରୀ। କରୋନା ପାଇଁ ଏଥର ବି ଫିକା ପଡ଼ିବ ପାର୍ବଣ। ରାଜ୍ୟ ସରକାରଙ୍କର ଅଗଷ୍ଟ ୯ ଗାଇଡ୍ଲାଇନ୍ ବଳବତ୍ତର ରହିବ। ଏହା ଅନୁସାରେ ମୂର୍ତ୍ତିର ସର୍ବାଧିକ ଉଚ୍ଚତା ୪ ଫୁଟ ରହିବ। ପୂଜା ପଣ୍ଡାଲର ତିନି ପାଖ ଆବଦ୍ଧ ହେବ। ପୂଜକଙ୍କ ସହ ସର୍ବାଧିକ ୭ ଜଣ ପୂଜା ମଣ୍ଡପରେ ରହିପାରିବେ। ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଅନୁମତି ମିଳିବନି। ବିସର୍ଜନ ଶୋଭାଯାତ୍ରା ହେବନି। ପୂଜା ପାର୍ବଣରେ ଭୋଜିଭାତ ମଧ୍ୟ କରିପାରିବେନି ଆୟୋଜକ। ପରିବାର ସହ ନୂଆଖାଇ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିରରେ ଅଯଥାରେ ଭିଡ଼ ନ ଜମାଇବାକୁ କୁହାଯାଇଛି।
ସାର୍ବଜନୀନ ପୂଜା କରିବା ନାହିଁ, ମଣ୍ଡପରେ କେବଳ କରିବା, ମଣ୍ଡପକୁ ଆବଦ୍ଧ କରି କରିବା, ଆଗରେ ପରଦା ପକାଇକି କରିବା ଏବଂ ସୀମିତ କର୍ମକର୍ତ୍ତା ୭ ଜଣଙ୍କୁ ନେଇକି କରିବା ଏବଂ ମୂର୍ତ୍ତିର ହାଇଟ୍ ଆମେ ୪ ଫୁଟ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନୂଆଖାଇକୁ ଆମେ ଭଲ ଭାବରେ ପାଳନ କରିବା, କିନ୍ତୁ କୋଭିଡ଼ର ସତର୍କତାମୂଳକ ପଦକ୍ଷେପ ଯାହା ଅଛି ତାକୁ ପାଳନ କରି ଆମେ ପରିବାରଙ୍କ ସହିତ ପରିବାର ଭିତରେ ନୂଆଖାଇ ପାଳନ କରିବା।
ପାର୍ବଣରେ କଟକଣା କୋହଳ କରିବାକୁ କଟକର ବିଭିନ୍ନ ପୂଜା ଶାନ୍ତି କମିଟି ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ସରକାର କରୋନାର ଭୟଙ୍କର ସ୍ଥିତି ଦେଖି କଠୋର ନିଷ୍ପତ୍ତି ନେଇଛନ୍ତି। ପରିସ୍ଥିତି ପାଇଁ ସରକାର ଅସହାୟ। ଚଳିତ ବର୍ଷ ନିରାଡମ୍ବରରେ ପାର୍ବଣ ପାଳନ କରିବା ପାଇଁ ସରକାର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଗାଇଡ୍ଲାଇନ୍ ଅନୁସାରେ ପୂଜା କରିବା ପାଇଁ ସବୁ ପୂଜା କମିଟିକୁ ପରାମର୍ଶ ଦେଇଛି। ପୂଜା ପେଣ୍ଡାଲରେ ଭକ୍ତଙ୍କ ସମାଗମକୁ ବାରଣ କରାଯାଇଛି। ପାର୍ବଣ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଚଢ଼ାଉ କରିବ।
ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ।
ଗାଇଡ଼ଲାଇନରେ ସମସ୍ତ ପୂଜା ପାର୍ବଣ ହେବାର ରହିଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଉ ଆଶା ଯେ ଭୁବନେଶ୍ୱର, କଟକ, ଦ୍ୱୈତନଗରର ଜନସାଧାରଣ ସେ ଗାଇଡ଼ଲାଇନକୁ ମାନି ଚାଲିବେ ଆଉ ଅମାନିଆ ହେଲେ ତାଙ୍କ ପାଇଁ ଦଣ୍ଡ ରହିଛି। ଯେମିତି ଆମେ କୋଭିଡ଼ ଏନଫୋର୍ସମେଣ୍ଟ କରୁଥିଲୁ, ସେମିତି ପୂଜା ପାଇଁ ବି ଆମେ ଯେଉଁଠି ପୂଜା ପାଇଁ ବେଶୀ ଭିଡ଼ ରହିବ ତାକୁ ସେଇଟା ଆମର ସ୍ପେଶାଲ ଟାର୍ଗେଟ୍ ରହିବ ଆଉ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଆମେ ଏନଫୋର୍ସ କରିବୁ।
କେରଳରେ ଓନାମ ଓ ଉତ୍ତରପ୍ରଦେଶର କୁମ୍ଭମେଳା ପାଇଁ ସଂକ୍ରମଣ ବହୁ ପରିମାଣରେ ବଢ଼ିଥିଲା। ତେଣୁ ତୃତୀୟ ଲହର ଆଶଙ୍କାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପାର୍ବଣରେ କଟକଣା କୋହଳ କରିନାହାନ୍ତି। କୋଭିଡ ନିୟମ ସମସ୍ତେ ମାନିଲେ ଆର ବର୍ଷକୁ ସାର୍ବଜନୀନ ପୂଜାରେ ସାମିଲ ହୋଇପାରିବେ। Bureau report, Nandighosh TV.